ଜଗନ୍ନାଥ, ଆପଣ ସର୍ବଦା ମୋର ନୟନ ସମ୍ମୁଖରେ ବିରାଜମାନ ହୁଅନ୍ତୁ ଏବଂ ମୋତେ ଆପଣଙ୍କ କୃପାରେ ଧନ୍ୟ କରନ୍ତୁ। ତେବେ ଆମେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସମସ୍ତେ ବା ପାଣି ପବନ ଦିନ ରାତି ଯାହା ବି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ହେଉଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ଆଜି ଯେତେବେଳେ ରଥଯାତ୍ରା ହେଉଛି, ଯେତେବେଳେ ପହଣ୍ଡି କରୁଛନ୍ତି, ସେ ସମୟରେ ପ୍ରଭୁ ଜଗନ୍ନାଥଙ୍କ ମଥାରେ ଟାହିଆଟି ନାହିଁ। ଏ ଟାହିଆଟି ଯଦି ନାହିଁ, ଟାହିଆଟି ଆଗରୁ କ'ଣ ଏମିତି ଅଘଟଣ ଘଟିଛି କି? ଯଦି ଟାହିଆ ନାହିଁ, ତେବେ କିଛି ଅଶୁଭ ସଂକେତ ଦେଖାଉଛି କି? ଟାହିଆର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଟାହିଆର ଏକ ଲୋକପ୍ରିୟ କାହାଣୀ ଅଛି। ସେଇ ଲୋକପ୍ରିୟ କାହାଣୀଟି କ'ଣ, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆପଣମାନେ କିଛିଟା ଜାଣିପାରିବେ। ତେବେ କାଳିଆ ଠାକୁରଙ୍କ ମଥାରେ ସବୁବେଳେ ଟାହିଆ କାହିଁକି ନଥାଏ, ତେବେ ତାହାର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେବେ ପ୍ରକୃତରେ ଟାହିଆଟି କ'ଣ? ଏ ଟାହିଆ ନ ରହିଲେ କ'ଣ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆମେ କ'ଣ ପ୍ରଭୁ ଜଗନ୍ନାଥ କ'ଣ ଦର୍ଶାଉଛନ୍ତି କି କିଛି ବିପଦ ଆସୁଛି? ତ ପୁରା କାହାଣୀ ମୁଁ ଆପଣମାନଙ୍କ ସହିତ ପୁରା ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତେବେ ଜଗନ୍ନାଥଙ୍କ ବିଷୟରେ ଏହା ହେଉଛି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ କିବା କିଛି ଜାଣିନୁ, କିନ୍ତୁ ଯାହା କିଛି ଅଛି ଆମେ ସେଥିରୁ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। ତେବେ ଚାଲନ୍ତୁ ଆମେ ଜାଣିବା ପ୍ରଥମେ କାଳିଆ ଠାକୁରଙ୍କ ମଥାରେ ସବୁବେଳେ ଟାହିଆ କାହିଁକି ନଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଟାହିଆ ପ୍ରତିଦିନ ରହେ ନାହିଁ। ବିଶେଷ ନୀତି ଓ ପର୍ବପର୍ବାଣୀ, ବିଶେଷ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଇତ୍ୟାଦି ସମୟରେ ପ୍ରଭୁଙ୍କୁ ଟାହିଆ ପିନ୍ଧାଯାଏ। ଦୈନନ୍ଦିନ ବେଶରେ ସାଧାରଣତଃ ଟାହିଆ ରହେ ନାହିଁ। ଟାହିଆର ଏକ ଲୋକପ୍ରିୟ କାହାଣୀ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣିଛନ୍ତି ଆଉ ଜାଣିନାହାନ୍ତି, କିନ୍ତୁ ସେ ବିଷୟରେ ମୁଁ ଛୋଟିଆ କିଛି ଆପଣମାନଙ୍କ ସହିତ ଆଲୋଚନା ବା କାହାଣୀଟିଏ କହୁଛି। ଯଦି ଭଲ ଲାଗିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ, ଲୋକ ବିଶ୍ୱାସ ଅନୁଯାୟୀ ଯେତେବେଳେ ମହାପ୍ରଭୁ ରଥରେ ବସି ଭକ୍ତମାନେ ଦର୍ଶନ ପାଇଁ ବାହାରନ୍ତି, ସେତେବେଳେ ତାଙ୍କୁ ବିଜୟୀ ରାଜାଙ୍କ ପରି ସଜାଯାଏ। ସେହି ବିଜୟୀ ବେଶରେ ଏକ ମୁଖ୍ୟ ଅଂଶ ହେଉଛି ଟାହିଆ। ଏହା ପ୍ରଭୁଙ୍କ ଗୌରବ, ମହିମା ଓ ଭକ୍ତମାନଙ୍କ ପ୍ରତି ତାଙ୍କ କୃପାର ପ୍ରତୀକ ବୋଲି ମନାଯାଏ। ଅନ୍ୟ ଏକ ପ୍ରଚଳିତ ମତ ହେଉଛି, ଟାହିଆ ସୂର୍ଯ୍ୟକିରଣ ପରି ପ୍ରଭୁଙ୍କ ଦିବ୍ୟ ତେଜକୁ ପ୍ରତିଫଳିତ କରେ। ସେଥିପାଇଁ ରଥଯାତ୍ରା ସମୟରେ ଟାହିଆର ଶୋଭା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ସାର କଥା ଆମେ ଯଦି ଦେଖିବାକୁ ଯିବା, ଟାହିଆ କେବଳ ଏକ ଅଳଙ୍କାର ନୁହେଁ, ଏହା ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଏକ ପବିତ୍ର ପରମ୍ପରା ଏବଂ ରଥଯାତ୍ରାର ଅନ୍ୟାନ୍ୟ ପରିଚୟ ରହୁଛି ବଡ଼ ଠାକୁରଙ୍କ ଟାହିଆ। ଯେହେତୁ ଆଜି ଟାହିଆଟି ଠାକୁରଙ୍କ ପାଖରେ ନାହିଁ, ଠାକୁରଙ୍କ ମଥାରେ ନାହିଁ, ଯେତେବେଳେ ଟାହିଆ ନାହିଁ, ସେତେବେଳେ ଆମ ସମସ୍ତଙ୍କ ମନରେ ଗୋଟେ ଆସୁଛି କ'ଣ ନା କିଛି ବିପଦ ଆସୁଛି କି? ଆଗରୁ ଏମିତି କେବେ ହେଇଥିଲା କି? ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଆମେ ଜାଣିବା ଟାହିଆ କ'ଣ। ଟାହିଆ ମୁଁ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ଟାହିଆ ହେଉଛି ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଶୋଭା ପାଉଥିବା ଏକ ବିଶେଷ ଅଳଙ୍କାର। ଏହା ସୋଲ ଆଉ ପୀଠ, ବାଉଁଶ କାଠ, ରଙ୍ଗୀନ କାଗଜ, ଜରି, ଫୁଲ ଦ୍ୱାରା ପାରମ୍ପରିକ ଭାବରେ ତିଆରି କରାଯାଏ। ଟାହିଆ ଅର୍ଦ୍ଧଚନ୍ଦ୍ର କିମ୍ବା ପଖା ଆକୃତିର ହୋଇଥାଏ ଏବଂ ଏହା ପ୍ରଭୁଙ୍କ ଐଶ୍ୱର୍ଯ୍ୟ ଓ ବିଜୟର ପ୍ରତୀକ ବୋଲି ମନାଯାଏ। ଯେତେବେଳେ ପହଣ୍ଡି ବିଜେ ହୁଏ, ସେତେବେଳେ ଟାହିଆ ଯେତେବେଳେ ବଡ଼ ଠାକୁରଙ୍କ ମସ୍ତକରେ ରହିଥାଏ, ସେତେବେଳେ ଯେମିତି ଗୋଟେ ବିଜୟର ପ୍ରତୀକ ବୋଲି ଆମେ ଦେଖାଯାଉ। ଯେତେବେଳେ ଠାକୁର ପହଣ୍ଡି ବିଜୟ ଆସନ୍ତି, ସେତେବେଳେ ଠାକୁର ନିଶ୍ଚିତ ଭାବରେ ତାଙ୍କ ଟାହିଆଟି ପ୍ରକୃତରେ ଆମକୁ ବହୁତ ଆକର୍ଷିତ କରେ। ଆଉ ସେ ଟାହିଆଙ୍କ ଉପରେ ଆମ ଅଗଣିତ ଦର୍ଶକ ବନ୍ଧୁ ଓ ଦର୍ଶକମାନେ ବା ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ସେ ଟାହିଆକୁ ହିଁ ନଜର ପକାନ୍ତି। ସେ ଟାହିଆ ଆଜି ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ନାହିଁ, ପ୍ରଭୁଙ୍କ ମଥାରେ ସେ ଟାହିଆ ଆଜି ନାହିଁ। କ'ଣ ପାଇଁ ସେ ଟାହିଆଟି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଆମେ ଜାଣିବା, ଏଇ ଯେଉଁ ଟାହିଆ ଆଗରୁ କେବେ ଏମିତି ଅଶୁଭ ଘଟଣା ହୋଇଥିଲା କି, କେବେ ଠାକୁରଙ୍କ ମଥାରେ ନଥିଲା କି, ତାହା ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ତେବେ ଇତିହାସ ଓ ଉପଲବ୍ଧ ତଥ୍ୟ ଅନୁସାରେ ରଥଯାତ୍ରା ପହଣ୍ଡି ବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁ ସାଧାରଣତଃ ସବୁବେଳେ ଟାହିଆ ପିନ୍ଧିଥାନ୍ତି। ଟାହିଆ ପହଣ୍ଡିର ଏକ ପ୍ରମୁଖ ପରମ୍ପରା ଭାବେ ଶତାବ୍ଦୀ ଧରି ଚାଲି ଆସୁଛି। କାହିଁ କେତେ ବା ଶତାବ୍ଦୀରୁ ଆପଣମାନେ ମସିହାରୁ ଚାଲୁଛି ଯେ କାଳିଆ ଯେତେବେଳେ ରଥଯାତ୍ରା ସମୟରେ ଟାହିଆ ପିନ୍ଧିଥାନ୍ତି। 2018 ମସିହାରେ ଟାହିଆକୁ ପହଣ୍ଡି ପରେ ଖୋଲିବା ସମୟରେ ଏହାର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। କେବେ ନା 2018 ମସିହାରେ। କିନ୍ତୁ ସେତେବେଳେ ମହାପ୍ରଭୁ ଟାହିଆ ପିନ୍ଧିଥିଲେ। କିନ୍ତୁ ଆଜି ଯେତେବେଳେ 2026 ଆସୁଛି, 2026 ରଥଯାତ୍ରାରେ ପହଣ୍ଡି ସମୟରେ ଶ୍ରୀଜଗନ୍ନାଥଙ୍କ ମସ୍ତକରେ ଟାହିଆ ନଥିବା ଘଟଣାକୁ ଅନେକ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଅଦ୍ଭୁତପୂର୍ବ ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ଆଧିକାରିକ କାରଣ କ'ଣ ପାଇଁ ଏମିତି ଅସୁବିଧା ହେଇଛି, ତାହା ମଧ୍ୟ ଘୋଷଣା କରାଯାଏ।
ହୁଏତ ନିଶ୍ଚିତ ଭାବରେ ସେମାନେ ତାର କହିବେ, ଯାହା ବି ଆମେ ଗଣମାଧ୍ୟମରୁ ଆମେ ଦେଖିବାକୁ ମଧ୍ୟ ପାଉଛେ। ତେବେ ବର୍ଷା ପାଇଁ ହୁଏତ ଟାହିଆଟି ଭିଜି ଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। ଦେଖନ୍ତୁ, ଭୟ କରିବାର କିଛି ନାହିଁ, କାରଣ ପ୍ରଭୁ ଜଗନ୍ନାଥଙ୍କ ଯାହା ନିର୍ଦ୍ଦେଶ ହୁଏ, ସେ ନିର୍ଦ୍ଦେଶରେ ହିଁ ସବୁ କାମ ଚାଲିଥାଏ। ତେବେ ଆମେ ଯଦି ଦେଖିବା, ଆମେ କାହିଁକି ଆମେ ନିଜେ ଗୋଟେ ଭୟ, ଆମେ ସମସ୍ତେ ଭାବୁଥିବେ ଯେ ଆମେ ଗୋଟେ କିଛି ଟାହିଆ ନାହିଁ, ମଥାରେ ଟାହିଆ ନାହିଁ, ବଡ଼ ଠାକୁରଙ୍କ ମଥାରେ ଟାହିଆ ନାହିଁ, ତ କ'ଣ କିଛି ଅଘଟଣ ଘଟିବ କି? ତ ସେମିତି କିଛି ମନରେ ଭାବନ୍ତୁ ନାହିଁ। ଆମେ ସମସ୍ତେ ଜଗନ୍ନାଥଙ୍କ ପାଦ ତଳେ ଆମେ ରହିଛୁ, ସେଇ ଜଗନ୍ନାଥଙ୍କୁ ଆମେ ଭକ୍ତି କରିବା, ନିଶ୍ଚିତ ଭାବରେ କିଛି ସେମିତି ଅସୁବିଧା ହେବ ନାହିଁ। ତେବେ ତ ମୁଁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ରହୁଛି, ଯେହେତୁ ଟାହିଆଟି ନାହିଁ, କ'ଣ ପାଇଁ ଟାହିଆ ନାହିଁ, ତ ଆପଣମାନେ କିଛି ମନରେ ସେମିତି ଭାବନ୍ତୁନି ଯେ କିଛି ଗୋଟେ ବିପଦ ମାଡ଼ି ଆସୁଛି। ତ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆମେ ଶରଣ ପଶିଯିବା। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ କୋଟି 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 ଭକ୍ତମାନେ ଡାକୁଛନ୍ତି, ସେ କେବେ ଆମକୁ ନିରାଶ କରିବେନି, ସେ କେବେ ଆମକୁ ବିପଦ ଆଡ଼କୁ ଟାଣିବେ ବା ପକାଇବେନି। ଏହା ହିଁ ମୋର ବିଶ୍ୱାସ ଅଛି। ଯଦି ଆପଣମାନଙ୍କର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥଙ୍କୁ, ଆଜି ପୁରୀ ରଥଯାତ୍ରାରେ ଯେଉଁଭଳି ଭାବରେ ଟାହିଆ ନଥିଲା, ତ ସେଇଭଳି ଭାବରେ ଆପଣମାନେ କିଛି ମନରେ ଭାବନ୍ତୁନି। ଏହା କିଛି ଏକ ଅଘଟଣ ଘଟିବ, କିଛି ବିପଦ ଆସିବ, ତାର ମଧ୍ୟ ସଂକେତ ନୁହଁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ଆଉ ଜୟ ଜଗନ୍ନାଥ ଡାକିବା, ଆଉ ନିଶ୍ଚିତ ଭାବରେ ଆମର ଯାହା ବି କିଛି ଦୁଃଖ ରହୁଛି ତାହା ମଧ୍ୟ ଦୂର ହୋଇଯିବ। ତ ଏତିକି ମୋର ବିଶ୍ୱାସ ଥିଲା, ମୁଁ ଯାହା ଜାଣିଥିଲି ଆପଣମାନଙ୍କ ସହିତ ତା ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯଦି ଆପଣମାନଙ୍କ ଆଉ କିଛି ଜାଣିବା, ଆଉ କିଛି ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଯେଉଁମାନଙ୍କର ଭଲ ଆସିବ, ନିଶ୍ଚିତ ଭାବରେ ସେ କମେଣ୍ଟ ମୁଁ ଆପଣମାନଙ୍କ ସହିତ ତାଙ୍କ ନାଁ ମଧ୍ୟ ଡିକ୍ଲେୟାର କରିବି। ଆଉ ସେ ନିଶ୍ଚିତ ଆପଣ ଯାହା ବି କିଛି ମତାମତ ଦେବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ବିଷୟରେ, ଆଜି ଯେଉଁ ଟାହିଆଟି ନାହିଁ, କ'ଣ ପାଇଁ ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଆଉ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଭୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସମସ୍ତ ଯେଉଁ ଭକ୍ତମାନେ ଅଛନ୍ତି, କୋଟି କୋଟି ଜଗତର ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି କହି ଆଜିର ମୁଁ ଭିଡ଼ିଓଟି ତ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କ ଠିକ୍ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।